ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଆମର କିଛି କଥା କିଛି ବ୍ୟଥା କାର୍ଯ୍ୟକ୍ରମର ଶୃଙ୍ଖଳାରେ ଗଣକବି ବୈଷ୍ଣବ ପାଣିଙ୍କ ସମ୍ବନ୍ଧରେ, ଯାହାର ଆଜି ହେଉଛି ତୃତୀୟ ଭାଗ। ଏହି ତୃତୀୟ ଭାଗରେ ଆମେ ଆଲୋଚନା କରିବା ଗଣକବିଙ୍କର ନାଟ୍ୟଯାତ୍ରା। ଅର୍ଥାତ୍ ଗଣକବି ଜଣେ ନାଟ୍ୟକାର, ନିର୍ଦ୍ଦେଶକ ଏବଂ ଏଭଳି ଭାବରେ ଲେଖକ ଏବଂ ଏକାଧାରରେ ନାଟ୍ୟ ଜଗତକୁ ପରିପୁଷ୍ଟ କରିଥିବା ବା ଗୀତିନାଟ୍ୟ ଜଗତକୁ ପରିପୁଷ୍ଟ କରିଥିବା ଗଣକବି ବୈଷ୍ଣବ ପାଣିଙ୍କ ସମ୍ବନ୍ଧରେ ଆଜିର ଆଲୋଚନା। ଏହି ଆଲୋଚନାକୁ ଆପଣଙ୍କ ପାଖକୁ ନେଇ ଆସୁଛନ୍ତି ଆମର ଚିରପରିଚିତ ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ ଏବଂ ଆମେ ତାଙ୍କଠାରୁ ଜାଣିବା ଆଜି ବୈଷ୍ଣବ ପାଣି ଗଣକବି ଭାବରେ ନାଟ୍ୟ ଜଗତରେ କେତେ ଜଣାଶୁଣା ଏବଂ କିଭଳି ଭାବରେ ତାଙ୍କର ନାଟ୍ୟ ଜୀବନ ଆରମ୍ଭ ହେଇଥିଲା। ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ଆଜି ଆମର ନାଟ୍ୟ ଜୀବନ ଉପରେ ଟିକେ ଆଲୋଚନା କରିବେ ବୈଷ୍ଣବ ପାଣିଙ୍କର ସାର୍।
ଧନ୍ୟବାଦ କାର୍ତ୍ତିକ ବାବୁ। କାଲି ତ ଆମର ଆଲୋଚନା କରିଥିଲେ ପାଲାରେ କେମିତି ଡୋରି ବନ୍ଧା ହେଲା। ତେଣୁ ପାଲା ପର୍ଯ୍ୟାୟ ପାଲା ଗାୟକ ହିସାବରେ ସଫଳତାର ଚୂଡ଼ାରେ ଅଧିଷ୍ଠିତ ହେଲା ପରେ ସେ ସେଥିରୁ ମୁହଁ ଫେରେଇ ଆଣିଲେ। ଶ୍ରୋତାମାନଙ୍କୁ ଆମେ କହିଛେ, ୟା ପରେ ତାଙ୍କୁ ମାନେ ଘୋର ଚିନ୍ତାରେ ଥିଲେ, ଅନ୍ନସଂସ୍ଥାନ ପାଇଁ ଆଉ କିଛି ବ୍ୟବସ୍ଥା ନାହିଁ, କଣ କରିବେ କଣ କରିବେ ଏଇ ଚିନ୍ତା ଭିତରେ ଥିଲାବେଳେ ସେଇ ପାଖରେ ମାଳିହତା ବୋଲିକିରି ଗୋଟେ ଗାଁ ଅଛି, ସେ ଗାଁରେ ଗୋଟେ ଯାତ୍ରା ଦଳ ଥିଲା। ସେ ଯାତ୍ରା ଦଳର ସେ ସେତେବେଳେ କିଛି ବହି ଆଣୁଥିଲେ ଆମର ଭଦ୍ରକସ୍ଥ ବଳାଙ୍ଗ ନିବାସୀ ଜଗନ୍ନାଥ ପାଣିଙ୍କର 5-7ଟି ନାଟକ ବହି ଶିଖିକିରି ବିଭିନ୍ନ ଆଡ଼େ ବୁଲିକିରି ନାଟକ କରୁଥିଲେ। କିନ୍ତୁ ନାଟକ ଟିକେ କାହିଁକି ବେଶୀ ଆଦୃତ ହଉନଥିଲା ଦର୍ଶକମାନଙ୍କ ପାଖରେ। ତେଣୁ ସେ ଭାବିଲେ ପାଣି କବିଙ୍କର ତ ଟିକେ ନାଁ ହେଲାଣି, ପାଲାରେ ବେଶ ସୁନ୍ଦର ଭାବରେ ଏ କରନ୍ତି, ବାଦ୍ୟଯନ୍ତ୍ର ଜାଣନ୍ତି, ନିର୍ଦ୍ଦେଶନା ବି ସେତେବେଳକୁ କିଛି ନାଟକରେ ଦେଇ ସାରିଲେଣି। ତେଣୁ ତାଙ୍କୁ ଆସିକିରି ଅନୁରୋଧ କଲେ ଯେ ଆପଣ ଆସନ୍ତୁ ଆମ ଯାତ୍ରା ଦଳରେ ଓସ୍ତାଦ ରହନ୍ତୁ ଏବଂ ଶିଖାନ୍ତୁ। ପାଣି କବିଙ୍କି ସେଠୁ ଛିଡ଼ିଲା, 4 ଟଙ୍କା ବେତନ ଦେବେ, ଏକ ଯୋଡ଼ ଲୁଗା ଦେବେ, ଆଉ ଖାଇବେ, ସେଠି ଯାଇକିରି ନାଟକ ଶିଖେଇବେ, ରହିବେ। ସେଠୁ ଗଲେ। ଆଚ୍ଛା, ତାପରେ ନାଟକ ଶିକ୍ଷା ଦେଇକିରି ଏମିତି ନାଁ କମେଇଲେ, ସେ ପାଖ ଆଖରେ ଚହଳ ପଡ଼ିଗଲା ବେଶ। ତା ଦେହରେ ସେମାନେ କିଛି ପରିବର୍ତ୍ତନ ଆଣି ଗୋଟେ ସୁନ୍ଦର ଭାବରେ ସେ ନାଟକ ଗୋଟେ ଶୃଙ୍ଖଳିତ ଭାବରେ ତାର ପରିବେଷଣ କଲେ। ଆଉ ଖୁସି ହେଇକିରି ତାଙ୍କୁ ସେଇ ମାଳିହତା ଗ୍ରାମବାସୀ ମାନେ ତାଙ୍କ ଦରମା ବଢେଇ ଦେଲେ 12 ଟଙ୍କା। ହଁ, ଆଉ ସେତେବେଳେ ନାଟକ ବହି ନଥିଲା, ସେତେବେଳେ କମ ନାଟକ ସବୁ ଲେଖୁଥିଲେ। ଏଇ ଯୋଉ ଜଗନ୍ନାଥ ପାଣିଙ୍କର ଲୀଳା, ସମାଜ, ଅଶ୍ୱମେଧ ଯାଗ, ମହିରାବଣ ବଧ, ଦକ୍ଷ ଯଜ୍ଞ, ପାରିଜାତ ହରଣ, ଏଇ ନାଟକ କେତୋଟି ସମ୍ବଳ ଥିଲା। ଆଚ୍ଛା, ସେହି ସମୟରେ ଆଉ ଗୋଟିଏ ଦଳ, ଯାତ୍ରା ଦଳ ଥିଲା କୋଉଠି ନା ଆପଣଙ୍କର କେନ୍ଦ୍ରାପଡ଼ାର ଗୋଟେ 14 କୁଲାଟ ଜାଣିଛନ୍ତି ଗାଁ, ତାରି ପାଖରେ ପଳସିଙ୍ଗା, ସେଠି ଗୋପାଳ ଦାସ ବୋଲିକିରି ଜଣେ ନାଟ୍ୟକାର ଥିଲେ। ସିଏ ସେ ସମୟରେ ଗୋଟିଏ ନାଟକ ଲେଖିଥିଲେ ସହସ୍ରା ରାବଣ ବଧ। ଆଚ୍ଛା, ସେଇ ଯୋଉ ନାଟକ ଅଭିନୀତ ହଉଥିଲା, ଆଙ୍କ ଦଳ ବି ଯାଇଛି, ମାନେ କମ୍ପିଟିସନ ହଉଛି। ଆଙ୍କ ଦଳଟି ଯଦିଓ ଭଲ କଲା, କିନ୍ତୁ ସେ ସହସ୍ରରାବଣ ବଧଟି ଟିକେ ଆହୁରି ଉନ୍ନତ ମାନର ହେଲା, ଆଉ ସିଏ ବାଜି ମାରିନେଲେ।
ଆଜ୍ଞା, ଜିତିଲେ।
ହଁ, ତେଣୁ ପାଣି କବି କଣ କଲେ ନା ସେଇ ଗୋପାଳ ଦାସଙ୍କ ରଚିତ ସହସ୍ର ରାବଣ ବଧ ପାଣ୍ଡୁଲିପି ଟିକେ ମାଗିଲେ ସେ ଯାତ୍ରା ଦଳର ଯିଏ ମାଲିକ ଆପଣ, ତାଙ୍କ ନାଁ ହେଉଛି ଗୋବର୍ଦ୍ଧନ ନାୟକ। ସିଏ ମନା କରିଦେଲେ। ଆଚ୍ଛା, ତାଙ୍କ ସହିତ ସାଧାରଣତଃ କଳାକାର କଳାକାର ମାନଙ୍କ ଭିତରେ ସମ୍ପର୍କଟା ମଧୁର ଥାଏ। ପାଣି ଭାବିଲି ଏଇଟା ମାଗିଲା ଠାରୁ ହୀନ ନାହିଁ, ଦବା ଠାରୁ ପୁଣ୍ୟ ନାହିଁ। ଏଇଗୋଟା ଭାରି, ସେ ଭାରି ସ୍ୱାଭିମାନୀ ଲୋକ ଥିଲେ। ତାଙ୍କୁ ଭାରି ବାଧିଲା ଏଇଟା। ସିଏ ଆଉ ଘରକୁ ଫେରିଲେନି। ମାନେ ଫେରିଲା ବେଳେ ସେ ଏତେ ତାଙ୍କର ମନ ଦୁଃଖ ହେଲା, ସେଇ ମାହାଙ୍ଗା ଦେଇକିରି ଆସୁଥିବା ବେଳେ ସେଇ ମାହାଙ୍ଗା ପାଖରେ ଗୋଟେ କଅଁରପୁର ଗାଁ ଅଛି। ସେ ଗାଁର ସେତେବେଳେ ଗୋଟେ ପ୍ରଖ୍ୟାତ ମନ୍ଦିର, ଆମର ବିନୋଦ ବିହାରୀଙ୍କ ମନ୍ଦିର। ହଁ, ସେଇଠି ସେ ଯାଇକିରି ଅଲିଆ ପଡ଼ିଲେ ତାଙ୍କରି ପାଖରେ 7 ଦିନ। 7 ଦିନ ପରେ ତାଙ୍କୁ ହୁକୁମ ହେଲା। ସେଠୁ ହୁକୁମ ହେଲା ପରେ ସେ ଧଇଲେ କଲମ, ଆସିଲେ ନାଟ୍ୟ ଜଗତକୁ, ନିଜେ ଲେଖିଲେ। ଆପଣ ଦେଖନ୍ତୁ, କଣ ଆଉ କହିବା, ସେଇ ଯୋଉ ସହସ୍ରରାବଣ ବଧଟି ନ ଦବାଟା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯୋଉ ଲୋକବାଣୀଟି ଅଛି, ଏହାର ଯଥାର୍ଥତା ବୁଝୁଛନ୍ତି ତ ପାରିକବିଙ୍କ ଜୀବନରେ?
ଆଜ୍ଞା, ତାଙ୍କୁ ଯୋଉ ଖେଦ ଲାଗିଲା, ଦୁଃଖ ଲାଗିଲା, ସେ ଦୁଃଖ ସୁନା ଯେମିତି ଯେତେ ପରୀକ୍ଷାରେ ପଡିବ ସେ ତାର ଉଜ୍ଜଳତା।
ସୁନାର ଯୋଉ ଜ୍ୟୋତି ଦେଖୁଛ, ତା ବାରମ୍ବାର ପିଟା ଖାଇବାର ଫଳ ସିନା। ଆଉ ନିଆଁରେ ପୋଡା ହେଇ ପିଠା ଖାଇଲେ ସେ ତାର ଜ୍ୟୋତି ଝଲକେ ନା ଆଉ ଫୁଟେ ନା ଆଉ।
ଆଉ ଯାହା ହଉ, ନିଶ୍ଚିତ ଭାବେ ସେ ଯୋଉ ଆଗରୁ ଯୋଉ ନାଟକ ଗୁଡେ ହଉଥିଲା, ସେ ନାଟକ ସବୁ ପ୍ରବନ୍ଧ ମୂଳକ,
ଗଦ୍ୟ ଧର୍ମୀ ଥିଲା। ଆଉ କଣ
ଗଦ୍ୟ ଧର୍ମୀ,
ତା ଦେହରେ ସଙ୍ଗୀତ ନଥିଲା। ଆଉ ଇଏ ତାକୁ ସଙ୍ଗୀତ ସଂଳାପ ସବୁ ରଖିକିରି ମିଶାମିଶି ଭାବରେ ଗୋଟେ ସୁନ୍ଦର ଉପସ୍ଥାପନା କଲେ ଆଉ
ନୂତନତ୍ୱ ପ୍ରଦାନ କଲେ।
ହଁ, ନୋଭେଲିଟି ଆଣିଲେ ନା, ଆଉ ଏ କଥା କହିବାର ଅଛି। ଆଚ୍ଛା, ଏଇ ଯୋଉ ଆପଣଙ୍କର ଦେଖନ୍ତୁ,
ଆଜ୍ଞା, ଗୀତି ନାଟ୍ୟ ସେଇଠୁ ଆରମ୍ଭ ହେଲା ଆଜ୍ଞା।
ହଁ, ସେଠୁ ସେ ଯୋଉ ଗୋଟେ କଥା ହଉଛି, ଫେଥ୍ can move mountains, ବୁଝିଲେ? ତେଣୁ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ତାଙ୍କର ଦୃଢ ବିଶ୍ୱାସ ହିଁ ବିନୋଦ ବିହାରୀଙ୍କୁ କୃପା ପାଇବାରେ ସାହାଯ୍ୟ କଲା। ସେ ନିଜେ ଯେତେବେଳେ ହୁକୁମ ପାଇଗଲେ ବୋଲି କହିଛନ୍ତି, ତାଙ୍କ ଜୀବନୀରେ ସେ ଲେଖିଛନ୍ତି ଯେ ମୁଁ ବିନୋଦ ବିହାରୀଙ୍କ ଠାରୁ ମୁଁ ଏତକ ଅଭୟବର ପାଇ ମାଳିହତା ଗାଁର ସୀମାନ୍ତରେ ଥିବା ଏକ ଶ୍ମଶାନ ପ୍ରାନ୍ତ ମଧ୍ୟସ୍ଥିତ ଗ୍ରାମଦେବୀଙ୍କ ବିଜେସ୍ଥଳୀ ଗମ୍ଭୀରା ପାର୍ଶ୍ୱସ୍ଥ କଦମ୍ବ ମୂଳରେ ବସି ପ୍ରଥମତଃ ମେଘନାଦ ବଧ ନାମକ ଗୀତାଭିନୟ ଲେଖିଲି।
ଯାହା ହଉ, ମେଘନାଦ ବଧ ହଉଛି ତାଙ୍କର ପ୍ରଥମ ନାଟକ।
ପ୍ରଥମ ନାଟକ। ଏବଂ ସେ ନାଟକକି ଶିଖେଇକିରି ମୁଁ ଯେତେବେଳେ ଅଭିନୀତ କଲି, ଏହା ବେଶ ଆଦୃତି ପାଇଲା, ମାନେ ପାଠ ଦର୍ଶକ ମାନଙ୍କର କରତାଳି ଧ୍ୱନିରେ ମଞ୍ଚ କମ୍ପିଲା। ସମସ୍ତେ ବାହା ବାହା କଲେ। ଆଚ୍ଛା, ବନାଗ୍ନି ପରି ତାଙ୍କର ଖ୍ୟାତି ସମଗ୍ର ଓଡ଼ିଶାରେ ବ୍ୟାପିବାକୁ ଲାଗିଲା। ଏବଂ ସେ ପ୍ରେରଣା ପାଇକିରି ଲେଖି ଚାଲିଲେ, ଲେଖି ଚାଲିଲେ ଶତାଧିକ ଗୀତିନାଟ୍ୟ ଆଉ ଗୀତାଭିନୟ। ଆଉ କେତୋଟିର ଆମେ ନମୁନା ଦେବା, ଆପଣ ତ ଜାଣିଛନ୍ତି, ପାଠକେ ଜାଣିଛନ୍ତି।
ଆମର ସାର୍ ଆଜ୍ଞା, ଆମର ଏବେ ଅଞ୍ଚଳ ମାନଙ୍କରେ ଯୋଉ ରାମଲୀଳା ହଉଛି ସାର୍, ଏବଂ କେତେ ଜାଗାରେ ମଧ୍ୟ କୃଷ୍ଣଙ୍କ ଲୀଳା ହଉଛି, ସେ ସବୁ ଅନୁଷ୍ଠାନରେ ସବୁ ନିଶ୍ଚିତ ଭାବେ ଗଣକବିଙ୍କର ଗୀତ ସଂଳାପ ଆଉ କାହାର ହେଲେ ମଧ୍ୟ ଗଣକବିଙ୍କର ଗୀତର ଗୋଟେ ଅଲଗା ମାଧୁର୍ଯ୍ୟ ଅଛି।
ବାରି ହେଇ ପଡିବା ଆଜ୍ଞା।
ଆଜ୍ଞା ଆଜ୍ଞା।
ସେପା ଆପଣଙ୍କର ତାଙ୍କ ନାଟକରେ ଦର୍ଶକ ମାନେ ଏଣ୍ଟରଟେନ୍ଡ ହଉଥିଲେ ଏବଂ ଏନଲାଇଟେଡ ହଉଥିଲେ। ଆପଣ ଯାହା କହୁଥିଲେ ମତେ ଥରେ ଆଲୋଚନା ପ୍ରସଙ୍ଗରେ ଯେ ବର୍ତ୍ତମାନ ନାଟକର ଖାଲି ସମସ୍ୟା କଣ ଘଟୁଛି ସେଇଗୁଡାକର ଚିତ୍ର ଦଉଛନ୍ତି।
ଆଜ୍ଞା।
କିନ୍ତୁ ଇଏ ଏତେ ସୁନ୍ଦର ଭାବରେ ନାଟକ ଗୁଡ଼ିକ ତାଙ୍କର ସଂଯୋଜନା କରିଥିଲେ, ସେଥିରେ ଦର୍ଶକ ନିଜକୁ ସଜାଡ଼ି ନଉଥିଲା, ନିଜର ତ୍ରୁଟିକୁ ସେ ଜାଣିପାରୁଥିଲା ଏବଂ ତଦନୁଯାୟୀ ନିଜକୁ ପରିବର୍ତ୍ତିତ କରିଦଉଥିଲା।
ମାନେ ନାଟକ ଶେଷ ବେଳେ ସେତେବେଳେ ଗୋଟେ ସଂସ୍କାର ଦଉଥିଲା, ସମାଜ ସୁଧାର କରିବାରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା।
ନିଶ୍ଚିତ ଭାବେ।
ସମାଜକୁ କେବଳ ସମାଜର ଜିନିଷ ଗୁଡ଼ିକୁ ପ୍ରତିଫଳନ କରିବା ସହିତ ତାକୁ କେମିତି ସଜାଡ଼ିବା, ସେ ଯୋଉ ଦିଗଟା ବର୍ତ୍ତମାନ ନାଟକ ବୋଧେ ଟିକେ ହରେଇଲା ଭଳିଆ ଲାଗୁଛି।
ହରେଇଲା ମାନେ ଭଲ ରକମ ହରେଇ ଦିଆଯାଇଛି। କେବଳ ମନୋରଞ୍ଜନ ଧର୍ମୀ, କଳ୍ପନା ବିଳାସିତା, ଆଉ ଛାଡ଼ନ୍ତୁ ଆଜ୍ଞା, କଣ କହିବା ସେ। ତଥାପି ଚାହିଁଲେ ଆଉ ଟିକେ ଆମେ ଏହାର ପରିବର୍ତ୍ତନ କଲେ ଭଲ ହୁଅନ୍ତା। ଆଉ ସେ ତ ସେ ଦିଗ ଅଲଗା। ଆଉ ତବେ ବର୍ତ୍ତମାନ ତ ଆମର ପାଣି କବି ହଉଛନ୍ତି ମୁଖ୍ୟ ଆଲୋଚନାର ବିଷୟ।
ଆଜ୍ଞା ସାର୍, ଏବେ ତାଙ୍କ ନାଟକରୁ କିଛି ଅଂଶ ସାର୍, ଯୋଉ ସୁନ୍ଦର ସୁନ୍ଦର ଗୀତ ସେ ଲେଖନ୍ତି, ସେ ଗୀତରୁ ସାର୍ ଆପଣଙ୍କର ଯାହା ମନେ ଅଛି।
ହଁ, ମୁଁ କହୁଛି ବା, ସେଇ ଆଡକୁ ଆସିଲେଣି ଆଉ। ଆଚ୍ଛା, ଆପଣ ଯୋଉ କଥା କହୁଥିଲେ, ଗୋଟେ ସୁଶୀଳ ମାଳତୀ ନାଟକ ତାଙ୍କର ଅଛି।
ଆଜ୍ଞା ଆଜ୍ଞା।
ମାନେ ହଁ, ସେ ଯୋଉ ଗାଁରେ ଅଭିନୀତ ହଉଥିଲା ସେ ନାଟକ, ଆପଣ ତ କହିଛି ଯେ ଘରେ ତାଲା ପକେଇ ସମସ୍ତେ ପିଲା ଛୁଆ ସମସ୍ତେ ପଳେଇ ଆସୁଥିଲେ।
ପ୍ରଚାର ହୁଏ।
ସେ ଦି ଭାଇ ଭିନ୍ନ ହେଇଥିଲେ, ଯାଇକିରି ସେ ପାଚେଇ ଭାଙ୍ଗିକିରି ସେ ସାଙ୍ଗେ ସାଙ୍ଗେ ଏକାଠି ହେଇଗଲେ। ଏଭଳି ପରିବର୍ତ୍ତନ ଆଣିଥିଲା ତାଙ୍କ ନାଟକ।
ତାମାନେ ଭାତୃଭକ୍ତି କେତେ ସୁନ୍ଦର ଜିନିଷ ସେ ତାଙ୍କ ନାଟକରେ ପରିବେଷଣ କରିଥିଲେ।
ଆପଣ ରଙ୍ଗସଭାରେ କଣ କରୁଥିଲେ? ଅବିକା ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ନିଶା ନିବାରଣ ପାଇଁ। ତାଙ୍କୁ କଣ କିଏ ପଇସା ଦଉଥିଲା? ସେ ସେଇ ନାଟକରେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଦୁଆରୀ ମାଧ୍ୟମରେ ବା କାହା ମାଧ୍ୟମରେ କଣ ବୋଲି ଦଉଥିଲେ, ଛି ଛି ମଦ ପିଇବି ନାହିଁ ଲୋ କଳ ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ। ହଁ, ଆଚ୍ଛା, ଏଇଭଳି ତାଙ୍କୁ ସେ ପଇସା ଦଉଥିଲା? ଏ ଯୋଉ ଛି ଛି ଶବ୍ଦର ପ୍ରୟୋଗ, ଛି ଛି ଗୋଟେ ଘୃଣା ବ୍ୟଞ୍ଜକ ଶବ୍ଦ, କେତେ ଇଙ୍ଗିତ ଧର୍ମୀ। ହଁ, ଆଚ୍ଛା, ତାଙ୍କର ରଙ୍ଗସଭା, ପ୍ରଭାତ ମିଳନ, କାଞ୍ଚି କାବେରୀ, ସୁଶୀଳ ମାଳତୀ, ଶ୍ୱେତ ବସନ୍ତ, କର୍ଣ୍ଣବଧ, ଭକ୍ତ ପ୍ରହ୍ଲାଦ, ଇଏ ତ ଅସଂଖ୍ୟ ଆଜ୍ଞା, ଇଏ ଏତେ ଲୋକପ୍ରିୟ ହେଇଥିଲା। ଆଉ ସେତେବେଳେ ବି ଯୌବନ ଅବସ୍ଥାରେ ତାଙ୍କ ଜୀବନର ମଧ୍ୟାହ୍ନରେ ସେ ଗୋଟେ ନୂଆ ପରିଚୟ ସୃଷ୍ଟି କଲେ, ଗଣକବି। କେତେ କମ ବୟସରେ ଆପଣ ଦେଖନ୍ତୁ। ଆଉ ତାଙ୍କ ନାଟକର ରଚନା ଆଉ ଗୀତ ଗୁଡ଼ିକର ଗାନ ଶୈଳୀ ଲୌକିକ ଓ ବିଦଗ୍ଧର ଗୋଟେ ମଧୁର ସମନ୍ୱୟ ତା ଭିତରେ ଆପଣ ଦେଖିବାକୁ ପାଇବେ। ଭାଷା ସରଳ, ଛନ୍ଦ ମଧୁର ଓ ହୃଦୟଗ୍ରାହୀ। ଆଉ ଗୋଟେ ତାଙ୍କର ଥିଲା ଗୋଟେ ନୂତନତ୍ୱ, ସେ ଯୋଉ ତତ୍କାଳୀନ ମାନେ ଗୋଟେ ନାଟକଟା କଣ କରେ, that shows a mirror to the then society. ତେଣୁ ସେଇ ସମୟର ସମାଜରେ ଯୋଉ ପ୍ରକାର ବିଭ୍ରାଟ ସବୁ ଘଟୁଥିଲା, ତାକୁ ଗୋଟେ ସୁନ୍ଦର ଭାବରେ ସେ ଦୁଆରୀ ନହେଲେ ନିୟତି, ବିଦୂଷକ ଆଦି ଚରିତ୍ର ମାନଙ୍କ ମାଧ୍ୟମରେ ତାଙ୍କ ସମୟ ସମାଜରେ ଯେକୌଣସି ସମସ୍ୟାର ଗୋଟେ ହାସ୍ୟଧର୍ମୀ ଉପସ୍ଥାପନା କରିବାରେ ତାଙ୍କର ଯୋଉ ସୃଜନଶୀଳତା, ସେଟା ଏପର୍ଯ୍ୟନ୍ତ ମଧ୍ୟ ଅନତିକ୍ରମଣୀୟ ହେଇ ରହିଛି।
ନିଶ୍ଚିତ ସାର୍। ସେତେବେଳେ ସାର୍ ଆମର ଯୋଉ ରୋଷେଇଆ, ଯେମିତି ଆମର ଗୋଟେ ଗୀତ ଅଛି, ଆରେ ନନା ଆରେ ନନା ଗଡି ଯାଉଛି ଦିନ, ଘର ଝିଅ ବିବାହ ପୁରୀ ଉଠୁଛି ମନ, ଏସବୁ କଥା। ତାପରେ ସେତେବେଳେ ଯୋଉ ଥିଲା ଆମର ନାହକ ପାଞ୍ଜି ଯୋଉମାନେ ଦେଖନ୍ତି ଆମର ଅବଧାନ, ତାଙ୍କର ମଧ୍ୟ କାଳକ ଜାକମ ଗଲା ଛତା ସଜଡ଼ା ନହିଲା, ଏଇଭଳି ସବୁ କଥାକୁ ନେଇକି କେତେ ସବୁ ସେ ରଚନା କରୁଥିଲେ।
ଗୋଟେ ତେଲ ଲୁଣର ସଂସାର, ଗୋଟେ ଅଭାବୀ ସଂସାରର ନିଖୁଣ ଚିତ୍ରଟା ସେ ଚରିତ୍ର ମାଧ୍ୟମରେ ଏଭଳି ଉପସ୍ଥାପିତ କରୁଥିଲେ, ଲୋକ ସେଥିରେ ମଜି ଯାଉଥିଲା, ଆରେ ମୋରି ସମସ୍ୟା କଥା ଇଏ ପାଣି ଜାଣିଛି।
ଯେମିତି ଗୋଟେ ସାର୍, ଲଙ୍କାରେ ଯେତେକ ଜାତ ସବୁ 52 ହାତ, ଏଇ ଏଟାକୁ ପ୍ରୟୋଗ କରିଛନ୍ତି। କି କହିବି ଆହେ ଲଙ୍କେଶ୍ୱର ଦେଖି ପାଟିଯାଏ ଛାତି ମୋର। ସେ ସୂର୍ପଣଖାଙ୍କ କଥା ମଧ୍ୟ ଲେଖିଛନ୍ତି, ଡଗର କହୁଛି। ସେ ସୁନ୍ଦର ସୁନ୍ଦର ଗୀତ ସବୁ ରହିଛି।
ଆଜ୍ଞା, ସିଏ କଣ ଆଜ୍ଞା କହିବା, ଯୋଉଠୁ ଧରିଲେ ଯେମିତି ଆଖୁ ଯୋଉଠୁ ଖାଇଲେ ମିଠା ଭଳି, ପାଣିଙ୍କର ସୃଷ୍ଟିଟା ଆପଣ ଯୋଉଠୁ ଧରନ୍ତୁ, ଯାହାକୁ ଧରନ୍ତୁ, ସେ ଗୋଟେ ଆପଣଙ୍କ ଭିତରେ ଗୋଟେ ଚମକ ଆଣିବ। ଆଚ୍ଛା, ଆଉ ଗୋଟେ ଦିଗକୁ ପଳେଇ ଆସିକିରି ଆମେ ଆଜି ସମାପ୍ତି କରିବା, କାଲି ଆମେ ଏ ଦବା। ଆଉ ଗୋଟେ ଦିଗ ହଉଛି କଣ, ଏଠି ସୁନ୍ଦର ଭଜନ ଜଣାଣ ମଧ୍ୟ ଶତାଧିକ ଲେଖିଛନ୍ତି। ଆପଣ କେତୋଟି ଶୁଣିଥିବେ। ଗୋଟେ ପ୍ରସଙ୍ଗରେ ତାଙ୍କର ଏତେ ଏ ଭିତରେ ଗୋଟେ ରୋଗ ହେଲା ଯେ ସେ ଜମା ଭଲ ହେଲାନି। ବହୁତ ଚେଷ୍ଟା ପରେ ସେ ତାଙ୍କର ନିଜ ଜୀବନରେ ଲେଖିଛନ୍ତି। ସେଠୁ ଜଗନ୍ନାଥଙ୍କୁ ଗୋଟେ ଅତି ଦୁଃଖରେ ଯନ୍ତ୍ରଣାରେ ସେ ଗୋଟେ ଭଜନ ଲେଖିଥିଲେ, ଆପଣ ଜାଣିଛନ୍ତି ସେଇଟା, ମୁଁ ଖାଲି ଟିକେ କହିଦଉଛି ପଦେ। ଛାଡ଼ ମାଡ଼ ଖିଆ ବୁଦ୍ଧିଏ ବଡ଼ ଦେଉଳର ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧିଏ କୁଣ୍ଠ ଭୂଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧିଏ। ଆପଣ ଦେଖନ୍ତୁ, ଏ ବି ଅଲ ଇଣ୍ଡିଆ ରେଡିଓରେ ଆପଣ ଏ ଭଜନ ବି ଶୁଣିଥିବେ। ଗୋଟେ କେତେ ଭଜନର। ହଁ,
ଅକ୍ଷୟ ମହାନ୍ତି ଏଇ ଗୀତଟିକୁ ଗାଇଛନ୍ତି ଏବଂ ସୁନ୍ଦର ଭାବରେ ଆମର ଶ୍ରୋତା ବନ୍ଧୁ ମାନଙ୍କୁ ଯଦି ସୁବିଧା ହବ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ।
ଛାଡ଼ ମାଡ଼ଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ। ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାକୁ ତୁହି, ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ମାଡୁଆ ମୋହନ ମାଡ଼ ବିନୁ ଆନ ଯୋଗ ତ କରମେ ନାହିଁ। ମାଡୁଆ ମୋହନ ମାଡ଼ ବିନୁ ଆନ ଯୋଗ ତ କରମେ ନାହିଁ। ବୈଷ୍ଣବ ଭକ୍ତି କଡ଼ିଆ ଧରିଛି କରେ ଲଗାଇବା ପାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ଆଉ ଗୋଟେ ନୂଆ ଖବର କଣ ଜାଣିଛ? ଆମ ଦେଶ ରାମ ଠାକୁର ନୂଆ ରାଜା ହେବେ ଆମର, ସେ ଶୁଭ ଖବର। ଆମ ଦେଶ ରାମ ଠାକୁର ନୂଆ ରାଜା ହେବେ ଆମର, ଏ ଶୁଭ ଖବର। ପୌଷ ପୂର୍ଣ୍ଣମୀ ସଙ୍ଗେ ସୀତା ଘେନି, ପୌଷ ପୂର୍ଣ୍ଣମୀ ସଙ୍ଗେ ସୀତା ଘେନି ରାଜ ସିଂହାସନେ ପଶିବେ ଯାଇ। ଧାଇଁ ଆସ ମୋ ଦେଶ ଭାଇ, ତଟକା ଖବର ଶୁଣିବା ପାଇଁ, ଧାଇଁ ଆସ ମୋ ଦେଶ ଭାଇ। ଆଉ ଗୋଟେ ବଡ ଖୁସିର ଖବର କଣ ଜାଣିଛ? ଛାଡ଼ ହେବ କର ଖଞ୍ଜଣା, ତଣ୍ଟା ହେବ ଲୁଗା ମାଗଣା, ଏ ନୋହି ବଉଣା। ଛାଡ଼ ହେବ କର ଖଞ୍ଜଣା, ବଣ୍ଟା ହେବ ଲୁଗା ମାଗଣା, ଏ ନୋହି ବଉଣା। ପୁରୀ ମାଲପୁଆ ଉଖୁଡ଼ା ବୁନ୍ଦିଆ, ପୁରୀ ମାଲପୁଆ ଉଖୁଡ଼ା, ତା ସାଙ୍ଗକୁ ପୁଣି ବୁନ୍ଦିଆ। ପୁରୀ ମାଲପୁଆ ଉଖୁଡ଼ା ବୁନ୍ଦିଆ ଦିଆଯିବ ଭାଇ ପେଟ ପୁରାଇ। ଧାଇଁ ଆସ ମୋ ଦେଶ ଭାଇ, ତଟକା ଖବର ଶୁଣିବା ପାଇଁ, ଧାଇଁ ଆସ ମୋ ଦେଶ ଭାଇ। ବିପ୍ର ବୈଷ୍ଣବ କହଇ ସୀତାରାମ ପାଦକୁ ଧ୍ୟାଇ ସେ ବିନୟ ହୋଇ। ବିପ୍ର ବୈଷ୍ଣବ କହଇ ସୀତାରାମ ପାଦକୁ ଧ୍ୟାଇ ସେ ବିନୟ ହୋଇ। ଗାଅ ରାମ ନାମ ନ ଦଣ୍ଡିବ ଯମ, ଆରେ ଗାଅ ରାମ ନାମ ନ ଦଣ୍ଡିବ ଯମ, ଅନ୍ତକାଳେ ଯିବ ମୁକତି ହୋଇ। ଧାଇଁ ଆସ ମୋ ଦେଶ ଭାଇ, ତଟକା ଖବର ଶୁଣିବା ପାଇଁ, ଧାଇଁ ଆସ ମୋ ଦେଶ ଭାଇ। ହୋଇଛି ଆଦେଶ ଶୁଣି ହୁଅ ତୋଷ, ହୋଇଛି ଆଦେଶ ଶୁଣି ହୁଅ ତୋଷ, ଆନନ୍ଦରେ ସୀମା ରହିବ ନାହିଁ। ଧାଇଁ ଆସ ମୋ ଦେଶ ଭାଇ, ତଟକା ଖବର ଶୁଣିବା ପାଇଁ, ଧାଇଁ ଆସ ମୋ ଦେଶ ଭାଇ।
ପାଶୋରି ଗଲ କି ସେ ଅଜ୍ଞାତ ବାସ, ହୋଇଥିଲ ପରା ବିରାଟର ଦାସ। ପାଶୋରି ଗଲ କି ସେ ଅଜ୍ଞାତ ବାସ, ହୋଇଥିଲ ପରା ବିରାଟର ଦାସ। ରହିଥିଲା ପୁଣି କିଚକ ସେଠାରେ, ରହିଥିଲା ପୁଣି କିଚକ ସେଠାରେ, ତୁମରି ଭାରିଜା ମେଳରେ। ଏ ଗୁମର କଥା ଜାଣିଥିବ ସବୁ, କାହା ଘରେ ନାହିଁ ତୁମ ଘର କାବୁ। ଏ ଗୁମର କଥା ଜାଣିଥିବ ସବୁ, କାହା ଘରେ ନାହିଁ ତୁମ ଘର କାବୁ। ବୈଷ୍ଣବ କହେ କିସ ଭାବୁଚିତେ, ବୈଷ୍ଣବ କହେ କିସ ଭାବୁଚିତେ, ଅନାଇଣ ଜଳ ଜଳରେ। ଆରେ ରେ ଇନ୍ଦ୍ର କୁମର ଗଲୁ କି ପାଶୋର କପଟ ପସାର ବେଳରେ।
ଆଉ ଗୋଟିଏ ଆପଣ ତା ଶବ୍ଦ ସଂଯୋଜନା ଦେଖନ୍ତୁ, ଆଉ ଗୋଟେ ଭକ୍ତର ଗୋଟେ କେମିତି ହୃଦୟର ଗୋଟେ ଆବେଗ, ଗୋଟେ ସ୍ୱାଚ୍ଛନ୍ଦ୍ୟ କେମିତିକା ଦେଖନ୍ତୁ।
ଆଜ୍ଞା।
ଯେ ଚକ୍ରଧର ହେ ତୋର କିଛି ଠିକଣା ନାହିଁ, ଚକ୍ରଧର ହେ କଣାରେ ପକାଇ ବଣା କରିଅଛୁ, କଣା ପରି ଜୀବ ମରୁଛି ଧାଇଁ, ଚକ୍ରଧର ହେ ମିଛେ ଟଣା ଟଣି ଲଗାଇ ଦେଇଛୁ, କେ କାହା ଭଉଣୀ କେ କାହା ଭାଇ, କେ କାହାର ଶଳା କେ କାହା ମଉଳା, କେ କାହାର ଝିଅ କେ କାହା ଜୋଇଁ, ଚକ୍ରଧର ହେ।
ତୋର କିଛି ଠିକଣା ନାହିଁ ଚକ୍ରଧର ହେ। ଆପଣ ଜଣାରେ ଦେଖନ୍ତୁ, ଯୋଉଥିରେ ହାତ ପକେଇଛନ୍ତି ଆଜ୍ଞା, ସେଥିରେ ଗୋଟାଏ ମାନେ ଜନ ହୃଦୟକୁ, ଲୋକମାନଙ୍କ ହୃଦୟକୁ ଛୁଇଁ ଯାଇଛି।
ସେଇଥିପାଇଁ ତାଙ୍କୁ ଗଣକବି ଆଖ୍ୟା ଦିଆଯାଇଛି ଯେ ବହୁତ ମାସକୁ ସେ ବା ଜନ ସମୁଦାୟକୁ ସେ ଆଦୃତ କରିପାରୁଥିବାରୁ, ମୋହିତ କରିପାରୁଥିବାରୁ ଗଣକବି ଭାବେ ପରିଚିତ ଆଜ୍ଞା। ସାର୍, ଆଜି ଏତିକି ରଖିବା ସାର୍।
ହଁ, ଆଉ ଏତିକି ରଖିବା, କାରଣ ପାଠକମାନଙ୍କୁ ଆଉ କାହିଁ ବୋର କରିବା, ଏତିକି ଏତିକି ପର୍ଯ୍ୟାୟକ୍ରମରେ ଆମେ କହିବା। ଆଉ ସେ ତ ଗୋଟେ ନିଜ ଅନୁଷ୍ଠାନ, ତାଙ୍କ ବିଷୟରେ ଆଉ କଣ କେତେ ବା ଆମେ କହିପାରିବା। ତଥାପି ଯେତିକି ପାରୁଛେ ଆମେ ଟିକେ ଶ୍ରୋତା ବନ୍ଧୁ ମାନଙ୍କୁ ଶୁଣେଇବା ଆଉ କଣ।
ଆଜ୍ଞା, ଯାହା ଆମର ଶ୍ରୋତା ବନ୍ଧୁମାନେ ଆଜି ଶୁଣିଲେ ଯେ ଆମର ବୈଷ୍ଣବ ପାଣି ଗଣକବି ଭାବରେ କିଭଳି ଭାବରେ ପରିଚିତ ହେଲେ ଏବଂ ନାଟ୍ୟ ଜଗତରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲେ ଗୀତିନାଟ୍ୟ ରଚନା କରି। ଏଇ ଗୀତିନାଟ୍ୟ ଏବେ ମଧ୍ୟ ପୁରପଲ୍ଲୀରେ ସର୍ବତ୍ର ମଞ୍ଚସ୍ଥ ହେଉଛି, ଆପଣମାନେ ତାହାର ଆନନ୍ଦ ଉପଭୋଗ କରୁଛନ୍ତି। ତା ସହିତ ସେ କିଭଳି ଭାବରେ ସଂସ୍କାର ପକ୍ଷକୁ ମଧ୍ୟ ରଖିଥିଲେ ତାଙ୍କର ନାଟକରେ, ଯାହାଦ୍ୱାରା ଲୋକମାନେ କିଛି ଶିଖିପାରୁଥିଲେ। ତ ଏଇଭଳି କାର୍ଯ୍ୟକ୍ରମ ଆପଣ ଶୁଣିପାରୁଛନ୍ତି, ଦେଖିପାରୁଛନ୍ତି ଆମର ଏକ ଚ୍ୟାନେଲ ଦ୍ୱାରା। ସମସ୍ତଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ସମସ୍ତେ ଆମର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଏହାକୁ ସେୟାର କରନ୍ତୁ, ଆଉ ମଧ୍ୟ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଏଇଭଳି କାର୍ଯ୍ୟକ୍ରମ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବା। ଆଗାମୀ ଚତୁର୍ଥ ଅଧ୍ୟାୟରେ ପୁଣି ଭେଟ ହେବ ଆମର ଏଇ ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆଗାମୀ ଅଧ୍ୟାୟ ଆପଣଙ୍କ ଅପେକ୍ଷାରେ ରହିଲୁ। ସମସ୍ତଙ୍କୁ ନମସ୍କାର।